ସମସ୍ତଙ୍କ ପାଇଁ ଲାଗୁ ହବ।
କଟକରେ ଭସାଣ ଉତ୍ସବ ବେଳେ ଗୋଷ୍ଠୀ ସଂଘର୍ଷ। ପଥର ଓ କାଚ ବୋତଲ ମାଡ଼ କଲେ ଲୋକେ। ଦୁଇଟି ପୃଥକ ପୃଥକ ସ୍ଥାନରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଏଥିରେ 15 ଜଣ ଆହତ ହୋଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଡିସିପି ଋଷିକେଶ ଖିଲାରୀଙ୍କ ସହ ଚାରି ଅଫିସର ମଧ୍ୟ ଆହତ ହୋଇଛନ୍ତି, ଯାହାଫଳରେ ମେଢ଼ କିଛି ସମୟ ଧରି ଅଟକି ରହିଥିଲା। ତେବେ ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ହୋଇଛି। ଉଭୟ ଗୋଷ୍ଠୀ ପରସ୍ପର ଉପରେ ଢେଲା ପଥର ଓ କାଚ ବୋତଲ ମାଡ଼ କରିଛନ୍ତି। ସେପଟେ ରାତି ପ୍ରାୟ 2ଟା ସମୟରେ ରାଉସପାଟଣା ଭସାଣ ଶୋଭାଯାତ୍ରା ବେଳେ ମଧ୍ୟ ଗଣ୍ଡଗୋଳ ହୋଇଛି। ଦରଘା ବଜାର ଦେଇ ଶୋଭାଯାତ୍ରା ଯିବା ସମୟରେ ଆକ୍ରମଣ ଓ ଭଙ୍ଗାରୁଜା ହୋଇଛି। ଦୁଇଟି ପୃଥକ ଗୋଷ୍ଠୀ ସଂଘର୍ଷ ଘଟଣାରେ 15 ଜଣ ଆହତ ହୋଇଛନ୍ତି। ତେବେ ଡିଜେ ବଜାଇବାକୁ ନେଇ ଏହି ଘଟଣା ଘଟିଥିବା କୁହାଯାଉଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।